ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ସକାଳୁ ସକାଳୁ ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ବର୍ତ୍ତମାନ ସକାଳୁ ନୁହଁ, ହେଇଠି 12ଟା 20 ହେଲାଣି ଆଉ ମୁଁ ଏକଦମ ରେଡ଼ି, ଖାଇ ପିଇ ସାରିଛି, ପଖାଳ ଖାଇଛି, ପଖାଳ ଭେଣ୍ଡି ଆଳୁ ଭଜା ଖାଇ ଦେଇକିରି ବାହାରୁଛି। ତ ଯିବା, ଦେଖିବା ଆଜିର ଦିନଟା କେମିତି କ'ଣ କଟୁଛି, ହାତରେ କେମିତି କ'ଣ ବେପାର ହେଉଛି, ସବୁ ଦେଖିବାକୁ ପଡ଼ିବ। ଚାଲ ବାହାରି ପଡ଼ିବା ତାହେଲେ। ଆଉ ହଁ, କାଲି ଭଳିଆ ଆଉ ଭୁଲ କରିବିନି, ଆଜି ଛତା ନେଇକି ଯିବି। ନେଇଛି ଛତା ହେଇଠି କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାହାରି ପଡ଼ିଲି। ହଁ, ଡେଙ୍ଗା ଖରା ଦେଖୁଛ? ବାପରେ ବାପ, ପ୍ରବଳ ଖରା ସତରେ। ହଉ, ସେଥିରେ ବି ଲୋକଙ୍କର ଯିବା ଆସିବା କମ୍ ନାହିଁ। ଘରେ ଥିଲି ଗୋଟେ ପ୍ରକାର ଲାଗୁଥିଲା, ଯେମିତି ରାସ୍ତାକୁ ଆଇଲି ପ୍ରବଳ ଗରମ ଲାଗୁଛି। ଗାଡ଼ି ଘୋଡ଼ା ଏଇ ସକାଶେ ବେଶୀ ଗରମ। ଆଉ ବାଟକାଳି ଗୋଟେ ମୁଣ୍ଡିଆ ମାରିଦେବା। ଏବେ ମୁଁ ହେଇଗଲାଣି ବାଟ ଲୋକନାଥଙ୍କ ପାଖରେ। ତ ବାଟ ଲୋକନାଥଙ୍କର ଏଇ ଯେଉଁ ଗଛଟା ଦେଖୁନାହାନ୍ତି, ଓହ କି ଆରାମ ଦିଏ ଏ ଗଛଟା। ସବୁବେଳ ପାଇଁ ପୁରା ଛାଇ କରିକି ରଖେ, ଚାରିପଟ ପୁରା ଝଙ୍କା ହେଇକି ଅଛି। ଆଉ ଯେତେବେଳେ ପବନ ଦେବ, ସୁଲସୁଲିଆ ପବନ, ଏତେ ସୁନ୍ଦର ଲାଗେ। ଆଉ ସବୁବେଳେ ଦେଖିବ ଏଇ ଖରାଦିନେ ସେଇ ଗଛ ମୂଳରେ କିଏ ନା କିଏ ବସିଥିବେ ଯେମିତି ହେଲେ। ଆଉ ଏଠି ମାଙ୍କଡ଼ଙ୍କର ଉତ୍ପାତ ଦେଖ, ଏଇ ଦେଖ, ବେଲପତ୍ର ଏସବୁ ନେଇ କ'ଣ କରୁଛନ୍ତି, କ'ଣ ହେଉଛନ୍ତି ମାଙ୍କଡ଼। କି ଖରା କି ଗରମ, ଉଫ୍, ପ୍ରବଳ ଖରା, ପ୍ରବଳ ଗରମ। ଆଚ୍ଛା, ଚା ଦିଅ, ପିଅ କି ନ ପିଅ, ଯାଅ ଆଇସ୍କ୍ରିମ୍ ଆଣିବ ଯାଅ। ହେଉଛି ମାନେ ଏଇନା ଆଇସ୍କ୍ରିମ୍ ପିଇବା କଥା, ଆଉ ଟିକେ ଗଲେ ଚା ପିଇବା। ଓ, 4ଟା 15 ହେଲାଣି। କ'ଣ ନାଇଁ, 4ଟା 15 ହେଲାଣି, ମୋତେ ଲକ୍ଷ୍ୟ ନାହିଁ। ଖରାକୁ ଦେଖିକି ମୁଁ ଭାବୁଛି ଯେ 3:30 ଅଛି କି 3ଟା ବାଜିବ। ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମଠକୁ ଆସିଥିଲି ଆଉ ଏଇନେ ଯାଉଛି ଧୁଆ ଧୁଇ ହେଇକିରି। ଭଲ ଲାଗୁନି, ଭଲ ଲାଗୁନି। କାଲି ଛୁଟି ନେବି, କାଲି ବହୁତ କାମ ଅଛି ଘରେ, ଛୁଟି ନେବା, କାଲି ଆସିବିନି ଦୋକାନକୁ। ତ ଚାଲ, ଆଉ ଯିବା ଏଥରକ ଦୋକାନକୁ, ଆଉ ରହିପାରିବିନି। ଚାଲ, ବହୁତ ଲେଟ୍ ହେଲାଣି, ଆସିକି ରହିଗଲାଣି ପ୍ରାୟ 15-20 ମିନିଟ୍ ହେବ। ଚାଲ। ଗହଳି ଜମିଲାଣି ମାର୍କେଟରେ। ତେଙ୍ଗେ ତେଙ୍ଗେ ଚାଲ ଯିବା। ରୁଟି ନେବା, ରୁଟି ନେବାକୁ ପଳେଇ ଆସିଲି। ଚାଲ ରୁଟି ନେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଠିଆ ହେଇଛି, ଗହଳି ଅଛି ଟିକେ, ସରିଗଲେ ରୁଟି ନେବା। ଚାଲ ଚାଲ, ବର୍ତ୍ତମାନ ନେଇଗଲି ରୁଟି, ଏଥରକ ଘରକୁ ଯିବା। ଯେଉଁ ବଙ୍କା ଢଙ୍କାରେ ସବୁ ଚାଲୁଛନ୍ତି, ବାପରେ ବାପ। ଓହ ଓହ। ହଁ, ତ ଫ୍ରେଣ୍ଡସ୍ ଦେଖ, ବହୁତ ଦୋକାନ ବନ୍ଦ ହେଇସାରିଲାଣି, ଆଉ ଯିବା। ତ ଚାଲ ଫ୍ରେଣ୍ଡସ୍, ଦେଖ ସବୁ ଦୋକାନ ବନ୍ଦ ହେଇଗଲାଣି, ଏରିକା ସବୁ ବନ୍ଦ ହେଇଗଲାଣି। ଲୋକ ବିଶେଷ ନାହାନ୍ତି ତ କାହିଁ ଖୋଲିକିରି ବସିବେ, ସେଇ ସକାଶେ ବନ୍ଦ କରିଦେଇଛନ୍ତି। କେଉଁ ଭଳିଆ ଗାଡ଼ି ଚଲାଉଛନ୍ତି ଦେଖୁଛ? ମାନେ ମାଡ଼ି ଆଉଛନ୍ତି ଏକଦମ ଧାଡ଼ି ଦେଖିକିରି ମାଡ଼ି ଆଉଛନ୍ତି ସେମାନେ। ତାଙ୍କ ଗାଡ଼ି ଚଲେଇବା ଦେଖିଲେ ତମର ଡର ମାଡ଼ିବ ଆଗ। ହଉ, କ'ଣ ଆଜି ଏଯାଏ ବନ୍ଦ କରିନ? କାହିଁ ବନ୍ଦ କରିନ ଏଯାଏ?
আমার তো আসবে কথা নিবে।
ହଁ ହଉ।
বুঝতে পারি না।
ছেলে ছেলে ଓ
ବାପରେ, କେତେ ଆଳୁ କୁଆଡ଼େ ଯାଉଛି କେଜାଣି, ଗାଡ଼ି ଭର୍ତ୍ତି ଆଳୁ।
ଦେଖିପାରୁଥିବେ, ଆଜି ଏଠି ଦୋକାନ ଟିକେ ଟିକେ ଖୋଲା ଅଛି। ହଁ, ତେଣୁ ଟିକେ ଆଲୁଅ ପଡ଼ିଲା ଭଳିଆ ଲାଗୁଛି। ଆଉ ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଯିବା। ରୁଟି ତ ନେଇ ନେଇଛି। ଏଇ ଦେଖ, ରୁଟି ମୋର ହେଇଛି ରୁଟି। ମାଙ୍କ ପହଡ଼ ପଡ଼ିଗଲାଣି। ମାଙ୍କର କ'ଣ କାମ ହେବ ବୋଧେ, ଏଠି ସବୁ ବନ୍ଧାବନ୍ଧି ହେଇଛି। ଏଠି ତ୍ରିନାଥ ମେଳା ହେଉଥିଲା, ଏଇଠି ତ୍ରିନାଥ ମେଳା ହେଉଥିଲା। ଆଉ ବର୍ତ୍ତମାନ ପାଇଁ ମୁଁ ତରକାରୀଟା ନେବି, ଘରକୁ ଯିବି। ଆଉ କିଛି କାମ ନାହିଁ, ଯାହା ହେବ ଫେର କାଲି ସକାଳେ ଦେଖାଯିବ। ଆଉ ଏଠି କିଛି କାମ ନାହିଁ। ଚାଲ ଯିବା, ତରକାରୀ ନେବି। ଏଇ ସେଠୁ ନେବି ତରକାରୀ, ଏଇଠୁ ଠିଆ ହେଇକି ଅଛି ଭାଇ, ସେଇଠୁ ନେବି। ଦିଅ ଫ୍ରେଣ୍ଡସ୍, ଚାଲ ଗୋଟେ ଜିନିଷ କିଣିବା, ଗୋଟେ ଜିନିଷ କିଣିବ ଷ୍ଟେସନାରୀ ଦୋକାନରେ। ଚାଲ। ଆରେ ହେ, ଏଇ ଗାଡ଼ିଟା ମୋ ଆଗେ ଆଗେ ଆଉଥିଲା। ମୁଁ ଭାବୁଛି କୁଆଡ଼େ ଯାଉଛି। ଏଇ ଆମରି ସାହିରେ ଯେଉଁ ମଠଟା, ସେଇ ମଠକୁ ଆଇଛି। ମାନେ ମଠ ପିଲାଙ୍କ ପାଇଁ ଆଇଛି ଖାଇବା ପିଇବା ଜିନିଷ। ଚାଲ ତ, ଚାଲ ଯିବା ବର୍ତ୍ତମାନ ଘରକୁ। ପଳେଇ ଆସିଲି ଆଉ ରୁଟି ତରକାରୀ ତ ପୁରା ନେଇ ଆସିଛି। ଆଉ ମୁହଁ ହାତ ସବୁ ଧୋଇ ସାରିଲାଣି, ଘର ଫର ଓଳେଇନି, ଘର ଫର ଓଳାଓଳି କରିବି, ସବୁ କାମ କରିବି। ତ ଚାଲ, ବର୍ତ୍ତମାନ ପାଇଁ ବାଜିଲାଣି ହେଇଠି 10ଟା 15। ବହୁତ ସମୟ ଲାଗିବ ମୋତେ ଏଇନେ ଘର ଫର ସବୁ ଓଳା କରିବା ପାଇଁ। ତ ଚାଲ, କାମ ଗୁଡ଼ିକ ସବୁ ସାରିଦେଇ ଫେର ଫେରି ଆସୁଛି। ମାନେ ବର୍ତ୍ତମାନ ପାଇଁ ସବୁ କାମଧନ୍ଦା ସରିଲା। ଆଉ ବର୍ତ୍ତମାନ 11ଟା ବାଜିଲାଣି। ଦେଖ, 10ଟା 15ରେ ଆସିଥିଲି ତୁମମାନଙ୍କ ସାମ୍ନାରେ, ଆଉ 11ଟା ହେଲାଣି। 11ଟା 15 କ'ଣ, 11ଟା 20 ହେଲାଣି ଆସିକିରି। ଆଉ ବର୍ତ୍ତମାନ ପାଇଁ ମୁଁ ଖାଇବା ପିଇବା ଜିନିଷ ସବୁ ରେଡ଼ି କରିଦେଉଛି। ଏଇନେ ଖାଇବିନି, ଖାଇବା ପିଇବା ଜିନିଷ ଟିକେ ରେଡ଼ି କରିଦିଏ, ପଛରେ ଖାଇବା। ତ ଚାଲ, ଥାଳିଆଟା କୁଆଡ଼େ ଗଲା? ଥାଳିଆଟା ମାଜି ନିଏ। ନେଇଗଲି ଥାଳି। ବର୍ତ୍ତମାନ ପାଇଁ ରେଡ଼ି କରିକି ରଖିଦେବା ଜିନିଷ। ରୁଟି ତ ନେଇ ଆସିଛି କିଣିକିରି, ଆଉ ରୁଟି ତରକାରୀ ସେ ଖାଇଦେବି। ଖାଲି ମୁଣ୍ଡଟା ସଫା ନ କଲେ ହେବନି, ମୋ ମୁଣ୍ଡ ଖାଲି କୁଣ୍ଡେଇ ହେଉଛି। ତ ଚାଲ ସାଙ୍ଗମାନେ, ଆଉ ଭିଡ଼ିଓ ବେଶୀ ବଡ଼ କରୁନି। ଆଉ ମୋ ଭିଡ଼ିଓଟା ଆଜି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକିରି ଜଣେଇବେ। ତ ଚାଲ, ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।